ବଡ଼ ଝିଅଟା କେତେ ନାଳୁଆ ବେ।
ଆଉ ବସିବିନି।
ଆସୁ ହେଲା, ବଡ଼ ଝିଅ ଆଖି ମାରୁଛି। ହିଷ୍ଟ୍ରିଆ।
राम कृष्ण जगन्नाथ प्रेमानंद, क्या हुआ?
ଆଉ କେତେ ସମୟ ବଞ୍ଚିବୁ କି ନାହିଁ ଠିକ ନାହିଁ।
ହେଲା ଆମର ରସୁଲଗଡ଼ କାଉଣ୍ଟର ନିରଳା ସାଇ ଏକ୍ସପୋର୍ଟ ଟୋକିଂ ଲାଇନ୍ ମାରିବାକୁ କହିବି। ନିରଳା ଯଦି ବାଇଚାନ୍ସ ପୁଅ ହେଇଗଲା, ଏ ତୋ ବାପା କାଇଁ? ମୋ ଭଳିଆ ଡ୍ରାଇଭର କୋଉଠି ପାଇବ ତମେ? ମୁଁ ପଖାଳ ଖାଇକି ମରିବି ବେ, ମୁଁ କାଲିଟାରେ ମରିବିନି ତ। ରହିଯା, ରହିଯା।
ଏମିତି।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ହିଁ ଥାଅ। ତ ଆକ୍ଚୁଆଲି ମୁଁ ଇଣ୍ଟ୍ରୋ ନେଇନଥିଲି ସେ ବ୍ଲଗ୍ର। ସେ ବ୍ଲଗ୍ର ଏଡ଼ିଟ୍ ମୁଁ ସାରି ଦେଇଛି, କିନ୍ତୁ ଇଣ୍ଟ୍ରୋ ନେଇନଥିଲି, ସେଥିପାଇଁ ଏବେ ଇଣ୍ଟ୍ରୋ ନେଇଯାଉଛି ମୁଁ। ତ ଚାଲ, ଡେରି ନ କରିକି ଭିଡ଼ିଓ ଦେଖ। ଆଉ ଭିଡ଼ିଓ କେମିତି କ'ଣ ହେଇଛି ସେଇଟା ତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେମିତି କ'ଣ ହେଇଛି ତାପରେ ଜଣେଇବ ତୁମମାନେ କମେଣ୍ଟ ସେକ୍ସନରେ। ଚାଲ ଯିବା। ଆଜି ଦିନର ଲାଷ୍ଟ ଦିନ ଭଳିଆ ମୋତେ କାହିଁ ଲାଗିଲାଣି।
କ୍ଲଚ୍ ପୁରା ଚିପିକି ଧର।
ରହିଯା ଟିକେ ବାସ ଭାଇ।
ବାଁ ପଟ କ୍ଲଚ୍, ମଝିଟା ବ୍ରେକ୍।
ମୋତେ ଲାଗୁନି କାହିଁକି ମୁଁ ଆଉ
ଏକ୍ସିଲେଟର ଉପରେ କିଛି କାମ ନାହିଁ, କ୍ଲଚଟା ପୁରା।
ଆମକୁ ଲାଗୁନି ଆମେ ଆଉ ବେଶୀ ଦିନ ବଞ୍ଚି ପାରିବୁ।
ବେଶୀ ଦିନ, ଆଜି ଗୋଟେ ଦିନ ଆମର।
ଆଉ କେତେ ସମୟ ବଞ୍ଚିବୁ କି ନାହିଁ ଠିକ ନାହିଁ।
ପୁରା ରାଇଟ୍।
ଯେତିକି ସମୟ ପାଇଁ ବଞ୍ଚୁ ବ୍ଲଗ କରିଦଉଛୁ। ଶେଷ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ।
ହଁ, ଆଉ ମୁଁ ଦେଖାଉଛି ମୁଁ କ'ଣ ପାଇଁ ଇଏ ହେବାକୁ ଯାଉଛି।
ମରିବାକୁ ଯାଉଛି।
ଓ ଏ ପ୍ଲାନ୍ କି ମୁଁ ଦେଖେଇଦିଅ ଏପଟେ ଦେଖ।
ଏକ ନମ୍ବର ଗିୟର ଏମିତି।
ଗାଡ଼ି କିଏ ଚଲଉଛି?
କେମିତି ବାର ଅଛି, କେମିତି ଯାଉନାହାନ୍ତି ଭାଇ। ଦେ, ଏକ ନମ୍ବର ପକା।
ରହିଯା ଟିକେ, ରହିଯା, ସେ ଗାଡ଼ି ଯାଉ।
ଧୀରେ ଧୀରେ ଛାଡ଼ ଏକ, ଧୀରେ ଧୀରେ ଛାଡ଼। ଏକ୍ସିଲେଟର ହାଲକା ହାଲକା ଦେ। ସେଦିନ ଶିଖେଇଦେଲି।
ରହିଯା, ରହିଯା।
ରହିଥା।
ତୁ ଯେତେ ଶୀଘ୍ର ଛାଡ଼, ତାକୁ ବେଶୀ ପ୍ରେସ୍ କରିବୁନି ଏକ୍ସିଲେଟର।
ଆରେ, କ'ଣ କରୁଛି? ଟ୍ରକ୍ ରହିଯାଇଛି ଗୋଟେ। ଭାଇ, ତୁ ଗୁଁ ଗୁଁ କ'ଣ କରୁଥିଲୁ ଏଠି ତୋର? ପୂଜା।
ଶୁଣ, ଏକ୍ସିଲେଟର ଜମା ପାଦ ଦିଅନି ତମର, ଖାଲି କ୍ଲଚ୍ ଛାଡ଼ିଲେ ଗାଡ଼ି ଉଠୁଛି। ଏକ୍ସିଲେଟର ଛାଡ଼ି ଏକ୍ସିଲେଟର ଛାଡ଼ି ଦିଅ, ଖାଲି କ୍ଲଚ୍ ଛାଡ଼, ଗାଡ଼ି।
ଧୀରେ ଧୀରେ ଛାଡ଼ିବୁ ଏଟା। ଏଟା ଧୀରେ ଧୀରେ ଛାଡ଼ିବୁ, ବାସ୍।
ଖାଲି କ୍ଲଚ୍ ଛାଡ଼, ଏକ୍ସିଲେଟର ଉପରେ ପୁରା ଗୋଡ଼ କାଟି।
ପୁରା ମାଇଣ୍ଡ ତୁ ଗାଡ଼ି ଚଲଉଛୁ, ତୋର ତ ଏଇଟା ଚକା ଗୋଟେ, ଏଇଠି ଗୋଟେ ଚକା ଅଛି, ଏଇଠି ଗୋଟେ ଚକା ଅଛି, ବାସ୍। ଇଆଡ଼େ ତୋର ନାହିଁ ଚକା। ଚାଲ।
ଏକ୍ସିଲେଟର ଉପରୁ ଗୋଡ଼ କାଟି ଦିଅ। ହେ ପ୍ରଭୁ, ହେ ରାମକୃଷ୍ଣ।
ଧୀରେ ଧୀରେ କାଟ, ହଁ, ବାସ୍। ନର୍ମାଲ ଚଲା ଗାଡ଼ି, ତୁ ରାସ୍ତା ସ୍କୁଟି ଯେମିତି ଚଲେଇବୁ ସେମିତି ଚଲେଇବୁ। କାଟି
ଏକ୍ସିଲେଟର ଉପରୁ ଗୋଡ଼ ହିଁ କାଟି ଦିଅ।
ବାସ୍।
କାହା ଉପରେ ଗୋଡ଼ କାଟିଦେବି?
ଏକ୍ସିଲେଟର ଉପରେ ଗୋଡ଼ ଛୁଅନି, ଖାଲି ନର୍ମାଲ କ୍ଲଚ୍ ଛାଡ଼, ସେ ଗାଡ଼ି ଧୀରେ ଧୀରେ ଗଡୁ।
ବାସ୍।
ଧୀରେ ଧୀରେ ଗଡୁ।
ଆଉ କଣ?
ରେଡି। ଏକ୍ସିଲେଟର ହାଲକା ହାଲକା ପାଦ ଦେ।
ହାଲକା ହାଲକା, ଜୋରେ ଦବାନି।
राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ?
ପୂଜା ଭାଉଜ ଗାଡ଼ି ଚଲାୟା।
ସ୍କୁଟି ଯା ଇଏ ସେଇଆ ହେଲା।
ଆସୋଇ ସାଡ଼କୁ ନେନା।
ସିଆଡ଼କୁ ବେଶୀ ନବନି।
ଶୁଣ, ଏକ୍ସିଲେଟର ଉପରେ ବେଶୀ ଗୋଡ଼ ଦିଅନି।
ଚାଲ।
ତମେ କହିଲା ମୁଁ ଛାଡି ଯାଉଛି।
ହଁ, ହାଲକା ହାଲକା ଦେ।
ଏଇଠି ଆଗରେ କ'ଣ କହିଲୁ, ରାଇଟ୍ ସାଇଡ୍ ଫାଇଟ୍ ସାଇଡ୍ ଅଛି ରାସ୍ତା, ଦେଖିକି ଆସ୍ତେ ଆସ୍ତେ।
ବାସ୍, ଏଇ ମେଜରମେଣ୍ଟ ତୋତେ କାଟିବାର ଅଛି। ତୁ ହ୍ୟାଣ୍ଡେଲ କେମିତି ରଖିଲେ ତୁ କଟିବ। ମଝିଟା ହେଲା ବ୍ରେକ୍, ବାସ୍। ରାଇଟ୍ ଦେ ହାଲକା, ବାସ୍।
ରେଡି, ଚାଲ।
ରେଡି, ବାସ୍।
ନରସିଂହା ରେଡ୍ଡି।
ବାସ୍, ଆଉ କଣ?
ଗଲା ବାଁକୁ। ହଁ, ସିଧା ପୁରା ସେ ଷ୍ଟେରିଂ ସିଧା କରି ଚଲା।
ସେଇ ହିସାବରେ ଧୀରେ ଧୀରେ ହାଲକା।
ଡାହାଣକୁ କଟୁଛି ପୂଜା। ହଁ, ଗୋଟାଏ ହାତରେ ଚଲେଇଲାଣି।
ବାବା।
ପୂଜା।
एक ही दिन में ପ୍ରୋ ଡ୍ରାଇଭର।
ପୂଜା, ସ୍ଲୋ ସ୍ଲୋ ଚଲା, ବେଶୀ ଜୋର ନାହିଁ। ପୂଜା, ସ୍ଲୋ। ହଁ।
ତମେ କହିଲା ବେଳକୁ ମୁଁ ଗୋଡ଼ ଉଠେଇଦେଲେ।
ଆରେ ଗୋଡ଼ ଧକ୍କା ହବନି ତମେ ବ୍ରେକ୍।
ନାଇଁ, ପୁରା ସ୍ଲୋ ସ୍ଲୋ ଚଲା। ଆଗେ ଆସୁ, ଆଗରେ ରାସ୍ତା, ଗାଡ଼ି ରାମ୍ପିକି ଯାଉଥିବ, ଦେଖିକି ହେଲା। ସ୍ଲୋ କରିଦେ ଏଇଠି।
ଲେଫ୍ଟକୁ କାଟିକି।
ଲେଫ୍ଟକୁ ଜାନା, ଲେଫ୍ଟକୁ ଗହଳି ହେବ, ରାଇଟ୍କୁ ଚାଲେ। ରାଇଟ୍କୁ ନେ, ସେ ଆଗରେ ରଖିବୁ, ଡାହାଣ ପଟକୁ ଯିବୁନି, ରାଇଟ୍କୁ ନେ।
ଚାଲ, ସିଧା ଚାଲ।
ଚାଲ, ରାଇଟ୍କୁ ନେ।
ସ୍କୁଟି କେମିତି କାଟିବୁ? ଏଇଠି ତ ଏଇ ଜାଗାରେ ସ୍କୁଟି କେମିତି କାଟିବୁ?
ତରବର କରିଲେ ସେ ବାଉଳା ହେଇଯିବ।
ହଁ, ର, ବେଶୀ ଏଇଠି ଦେଇଦେନା, ମୁଡ଼ି ଦେନା।
ହଁ, ହର୍ନ ଦେ।
ବାସ୍।
ହର୍ନ ଦେ।
ଦବୁ ଦେ।
ଦେଖିକି ଗାଡ଼ି କଣ ଆଉଥିବ, କଣ ଆଉଥିବ ଦେଖି।
କିଛି।
ପୁରା ସ୍ଲୋ ସ୍ଲୋ।
ରହିଯା, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ହଁ, ରହିଯା।
ବ୍ରେକ୍ ମାରେ, ହଁ।
ବାସ୍, ଏଇଠି ବ୍ରେକ୍ ମାରି ରଖିଦେ। ବ୍ରେକ୍ ମାରିବା ପୂର୍ବରୁ ଆଗେ କ୍ଲଚ୍ ପୁରା ଚିପି ଦବୁ, ତାପରେ ମଝିରେ ହେଲା।
ସେ ଗାଡ଼ିଟା ପଛଆଡ଼େ ଆଉଛି।
ଓହ୍ଲେଇ ପଡ଼। ର ର ର, ଦେଖିବୁନି, ସବୁବେଳେ ଆଗକୁ ଅନେଇବୁ, ମିରରରେ ଅନେଇବୁ, ତାପରେ ଗ୍ଲାସରେ ଅନେଇବୁ, ଖୋଲିବୁ।
जान में जान आ गई। Oh my God. ଆଉ ବସିବିନି।
ଆସୁ ଏଇ, ତୁ ମୋତେ ଘରେ ଛାଡ଼ି ଦେଇକି ଗଲୁ। ମୁଁ ଘରେ ପଖାଳ ଖାଇ ଶୋଇଥାନି। ମୋ ମମି କଥା, ମୋ ପୁଅ ପଖାଳ ଖାଇନି ପଳେଇଛି। ମୁଁ ପଖାଳ ଖାଇକି ମରିବି ବେ, ମୁଁ କାଲିଟାରେ ମରିବିନି ତ।
ମୁଁ ବିରିୟାନୀ ଖାଇକି ମରିବି।
ବୋଉ ତନ୍ୟା ସାଇଜ ତୋର ମାନେ କେମିତି ଲାଗୁଥିଲା କେମିତି?
मेरा तो इधर से अंदर से
କେତେ ତମ ନା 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 ନା, କେତେ ତମ ଗାଡ଼ି ଚଲେଇବା ତମର?
ଚଲେଇ ଦବା।
ଆରେ ମୁଁ ଶିଖିଛି।
Seat belt ଦେ।
ଭୁଲି।
ଆରେ ମୁଁ ଶିଖିଛି ବୋଲି ମୁଁ ଜାଣିଲି ଯେ, ମୁଁ ବି ଦେଖିଥିଲି ବ୍ଲଗରେ, କିନ୍ତୁ ଭୟ ହେଇଗଲା ଟିକେ ରେ।
କଣ?
ହେଲା।
ଜିତିଥାନ୍ତା ତମ ଘରେ ଏଇନା ନେଇକି।
ମୁଁ ଆସୁ ଏଇ ଗାଡ଼ିରେ ଫାଷ୍ଟ ଟାଇମ୍ ଯେତେବେଳେ ବସିଲି, ଆମେ ଯାଉ ଯେତେବେଳେ ବୁଲିବାକୁ ହେଲା, ନୂଆ ନୂଆରେ ହେଲା, ସେତେବେଳେ ତ ମୋ ଝୋଳ ମରିଯାଏ ଟୋଟାଲି। ହଁ, କୁଆଡ଼ୁ କ'ଣ ସୁବିଧା ଠିକ୍ ନାହିଁ।
ଡେଲି 10 ମିନିଟ୍ ଲାଗେ ଶିଖିଲେ।
ପ୍ରୋ ରାଇଡର କାହିଁକି ଅଛୁ?
ହେଲା।
ଆମେ ଦିଟା ପ୍ରୋ ଡ୍ରାଇଭର କାହିଁକି?
ହଁ, ଆଉ ମୋ ଭଳିଆ ଡ୍ରାଇଭର କୋଉଠି ପାଇବ ତମେ?
ବାବୁରେ, ତମର ତ ଡିଏଲ ନାହିଁ, ଆଧାର କାର୍ଡ ନାହିଁ, ଖାତା ଖତିଆରେ ନାଁ ଚଢିନି, ବାର୍ଥ ସାର୍ଟିଫିକେଟ ଅଛି ନା ଆଗ?
ଏମିତି
ପ୍ରୋ ଡ୍ରାଇଭର।
କହିଲି 10 ବର୍ଷ ପରେ ଗାଡି ଚଲା।
କିଏ?
ଆରେ ମୁଁ ଯୋଉଟା ଜାଣିନି ସେଟା ଜାଣିନି, ମତେ ଶିଖେଇଥିଲେ ମୁଁ ସବୁ କିଛି ଜାଣିବି। ହେଲା, ମତେ କହୁନ ଦାଦା ପାଖକୁ ଯିବାକୁ, ପଳେଇବି।
ଖାଲି ତ ସେଇଠି ଦାଦାଙ୍କ କଥା ମନେ ପଡିଯାଉଛି ଆଉ।
ହଁ, କହୁନ ଦାଦା ପାଖକୁ ମୁଁ ପଳେଇବି। ହେଲା, ମତେ ଯୁଆଡେ କଣ ସିଆଡେ ପଳେଇବି, କିନ୍ତୁ ଗାଡି ଯୋଉଟା ଜାଣିନି ମୁଁ କେମିତି କଣ କରିବି? ହେଲା, ମୁଁ ଗୋଟେ ପିଲା ମାନେ
ଜାଣିବ ନା ସେ ଜିନିଷ ଯୋଉ ଝିଅ ପିଲାଙ୍କ ସହ କଥା ହେବା ଜାଣିଥିଲ?
ମୁଁ ଜାଣିନଥିଲି, ଜଣେଇଲି ତୁ।
ମୁଁ କାଇଁ ଜଣେଇବି?
ଆଉ ତାହେଲେ ତୁ ତ ମୋହରା କହିଲୁ ଝିଅ ପିଲାଙ୍କ ଜାଣିଥିଲ, ତୁ ଜଣେଇଛୁ ମାନେ ମୁଁ ଜାଣିଲି।
ମୁଁ ଜଣେଇନି, ତମେ ସବୁ କଥା ତମ କଥା ମତେ କାଇଁ କହୁଛ?
ବର୍ତ୍ତମାନ ଦେଖିପାରିଲେ ତ ୱେଭିଲାନଙ୍କ ବେବି ଚଲେଇଲେ ଗାଡି।
ଫାର୍ଷ୍ଟ ଟାଇମ୍ ପାଇଁ ନା?
ନାଇଁ, ସେକେଣ୍ଡ ଟାଇମ୍ ପାଇଁ ଏଇଟା ନା।
ଝିଅ ପୁଅ।
ଆରେ ତୋ ବାପା କାଇଁ?
ହେଇଠି ଗାଡି ଚଲାଉଛି।
କଣ କିରେ, ପେଟ ବାହାରିଗଲାଣି ତୋର?
ଖାଇଲା ପିଇଲା ଘର ଝିଅ।
ୟାର ନାହିଁ।
ଖାଇଲା ଭଳିଆ ହେଇଛି।
ୟାର ଇଏ ଦେଖୁନୁ ସାନର ପେଟ, ସାନ କହୁଛି ଭାଇ।
ନା, ସିଏ କହିବା କଥା କି, ମାନେ ବାପାଙ୍କ କହିବା କଥା କି ମୁଁ ସିନା ପତଳା ହେଲି, କିନ୍ତୁ ମୋ ଝିଅକୁ ଖାଇଲା ପିଇଲା ଘର ଝିଅ।
ଆଚ୍ଛା, ଏଇଠି ଇଏ ହେଲା ଆଶୁ ଭାଇର ସାନ ଝିଅ, ଆଉ ଏଇଟା ବଡ ଝିଅ। ହେଲା, ବଡ ଝିଅ ଆଖି ମାରୁଛି। ହିଷ୍ଟ୍ରିଆ ତ ବଡ ଝିଅଟା କେତେ ନାଳୁଆ ଭାଇ।
ନାଇଁ, ଆକ୍ଚୁଆଲି ଏଇଟା ତା ଦିଟା ଆଖି ଟପ ଟପ ହଉଛି।
ଇରେ ଶଳା। ନାଇଁ ବେ, ଦେଖୁନୁ ପୁଣି ଆଖି ମାରିବ, ଦେଖ ମାଇଲା। ଆରେ ଇଏ କଣ ଆସେ, ତାକୁ ଏତେ ଖରାପ ଛୋଟ ବେଳୁ କରିଦେଇଛ? ଆଁ?
ଏଇଟା ବଡ ଝିଅଟା ବା।
ସାନ ଝିଅଟା କେତେ କୁଲୁ କୁଲୁ କୁଲୁଟା, ଚୁଟିଟା କେତେ ସୁନ୍ଦର ବାନ୍ଧିଛି। ଆଁ?
ଲିପଷ୍ଟିକ ଟିକେ ଲଗେଇ।
ସାନ ଝିଅ ଚପଲ ନାହିଁ।
ସାନ ଝିଅ ବା ଛୋଟିଆ।
ବଡ ଝିଅ ଚପଲ ଅଛି।
ଖାଉଛି।
ଦେଖିଆ କହିଲ, ଏ ଫର କଣ? ହାତ ରଖ, ହାତ ରଖିଲା। A for apple, B for
ବଡ ଆପଲ।
ଆରେ
Bacardi black.
B for Bacardi lemon, C for କଣ?
ସି ଫର ନା।
ଛତରିଖିଆ ଲେମନ। ଆଉ?
ସି ଫର ଗୋଟେ କଣ ଭାବେ ବ୍ରାଣ୍ଡ ନା ମନେ ପଡୁନି।
ତମ ଜଣର ପୁଅ ହବ ନା ଝିଅ ହବ? ପୁଅ ହବ ନା ଝିଅ ହବ? ଦେଖେ, ଯଦି ବାଇଚାନ୍ସ ପୁଅ ହେଇଗଲା, ତୁ ବିଶ୍ୱାସ କର ମୁଁ ତାକୁ ଖରାପ କରିବି ଟୋଟାଲ।
ଗଲା। ଆଜି ଅଛି ତାକୁ ଖରାପ କରିବା।
ତ ରସୁଲଗଡ଼ ମାର୍କେଟରେ ଆଣି ଛିଡ଼ା କରିଦିଏ, ମାନେ ଲାଇନ ମାର, ନିରଳା ଲାଇନ ମାରେ ସାଇ ଏକ୍ସପୋର୍ଟ।
ଗୋଡ ହାତ ବାନ୍ଧି ଘର ପକେଇ।
ଟୋଟାଲି ନିରଳା ସାଇ ଏକ୍ସପୋର୍ଟ ଟୋକିକି ଲାଇନ ମାରିବାକୁ କହିବି, ନିରଳା ମାରିବ ସିଏ, କିଛି ଅସୁବିଧା ନାହିଁ।
ପିଲାଙ୍କ ଏତେ ଶସ୍ତା ହବ ନା କଣ?
ଆଁ, ଆଉ କଣ ସାଇ ଇଣ୍ଟରନ୍ୟାସନାଲ ଟୋକି ମାରିବ ନା କଣ? ତା ଦାଦା ଯଦି ମାରିବ ସାଇ ଏକ୍ସପୋର୍ଟ ଟୋକି, ପୁତୁରା ମାରିବ ଯାଇକି ସାଇ ଇଣ୍ଟରନ୍ୟାସନାଲ ନା? ଆଇଛୁ ଗାଁରୁ ଲୋ ମା। ଆଁ? ସେ ଆଇଛି ଗାଁରୁ।
ସିଏ ଘରେ ରହିବ।
ହଁ, ଘରେ ରହିବ, ଶ୍ୱଶୁର ବାହାରକୁ ଟୋଟାଲି।
ବାହାରକୁ ପଠେଇଲେ ତ ଆହୁରି ଭଲ ତା ପାଇଁ।
ମୁଁ
ହଁ, ସେଇ।
ତୁ ଭାଇ ଯୁଆଡୁ ସିଆଡୁ ବାହାରି।
ନଷ୍ଟ କରିବା ପାଇଁ ଆମେ ଦାଦା ମାନେ ଅଛୁ।
ଅଛି, କିଛି ଅସୁବିଧା ଟେନସନ ନଷ୍ଟ କରିବା ପାଇଁ ତା ମାମୁଁ ଅଛି।
କିଛି ଅସୁବିଧା ନାହିଁ, ଭଲ ବାଟ ତାକୁ ଦେଖେଇବୁ। ତାକୁ ଭଲ ବାଟ ଆମେ ଦେଖେଇବୁ, କାଇଁ ବ୍ୟସ୍ତ ହଉଛ?
ହଁ, ଭଲ।
ଏଇ ରାସ୍ତାରେ ଗଲେ ଦିନେ ନା ଦିନେ ତୁ ତମେ ସଫଳ ହବ।
ହଁ, ଏଇ ରାସ୍ତା ମୁଁ କହୁଛି ତୋତେ, ସେ ଏକ୍ସପ୍ଲାନେଡ ମଲ ର ପୂଜା, ସେ ଏକ୍ସପ୍ଲାନେଡ ମଲ ଆସିବନି କି କୋଉ ଡିଏନଏ ଗଲେ ଯିବନି, ସିଏ ଯିବ ବେହେରା କାଉଣ୍ଟର, ନହେଲେ ଆମର ରସୁଲଗଡ଼ କାଉଣ୍ଟର।
ବାହାର ହବନି, ସଫଳ
ତୁ ଯିବୁ ଏ ଦାଦା ଅଛି, ଦାଦା ପାଖେ ଯେତେବେଳେ ପଇସା ଥିବ ଦାଦା ନେଇ ଖର୍ଚ୍ଚ କରିବୁ, କିଛି ଅସୁବିଧା ନାହିଁ, ଡରିବନି, ମୁଁ ଅଛି।
ଦାଦାକୁ ଫୋନ କରିବୁ।
ହଁ, ଦାଦାକୁ ଗୋଟାଏ ଫୋନ କରିବୁ, ଦାଦା ତୋ ପାଖରେ ପହଞ୍ଚିବ, ହେଲା।
ଦାଦାକୁ ଧରି।
ତନେଶ ଦାଦାକୁ ଫୋନ କରି ନିଆଳି ପଟେ ଘାଣ୍ଟି ଦେବ ଟୋଟାଲି, ହେଲା।
ପୁରା ଛେନା ଖୁଏଇବି।
ଆଉ କ୍ୟାପ୍ଟେନ ଓଡ଼ିଶାକୁ କଲ୍ କରିବୁ, କ୍ୟାପ୍ଟେନ ଓଡ଼ିଶା ଆମର ରସୁଲଗଡ଼ ଘାଣ୍ଟିବ।
ରସୁଲଗଡ଼ ପଛପଟେ ଘାଣ୍ଟି।
ଆଉ ବାପି ଫୋନ କରିବୁ, ସେ ସାରା ଓଡ଼ିଶା ଘାଣ୍ଟିବ।
ହିପୁ ହେଇ କଲ୍ କରିବୁନି।
ଶହୀଦ ନଗର ସେ ଘାଣ୍ଟି ଦବ।
ହିପୁ ହେଇ କଲ୍ କରିବୁନି।
ହିପୁ ଭାଇ କଲ୍ କରିବୁ ହେଲା, କେସ୍ ଖାଇଯିବୁ ରେ ବାପା, ତୁ ବାପାର ନାଁ ଗାଁ ପଳେଇବ, ସବୁ ପଳେଇବ।
ସିଧା ଫୁଟେଇ ଦବ।